ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଦେଖିଲେ କହିବେ ଇଏ ତ ଅଣ୍ଡା। ତେବେ ଭଲ କରି ଦେଖିଲେ ଜାଣିହେବ ଏହି ଅଣ୍ଡା ଖାଇବା ଯୋଗ୍ୟ କି ନୁହେଁ। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଅଣ୍ଡାକୁ ରଖାଯାଇଛି ଛୋଟ ଛୋଟ ପିଲାଙ୍କ ଲାଗି, ଯେଉଁମାନେ ଅଙ୍ଗନବାଡ଼ିରେ ପଢୁଛନ୍ତି। ପ୍ରତି ସପ୍ତାହରେ ପିଲାଙ୍କୁ ଦିଆଯାଉଥିବା ଅଣ୍ଡାରେ ଏମିତି ପୋକ ସାଲୁବାଲୁ ହେଉଥିବା ଅଭିଭାବକ ଅଭିଯୋଗ ଆଣିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭବାନୀପାଟଣା ବ୍ଲକ ଶିରିପୁର ପଞ୍ଚାୟତ ମନୋହରପୁର ଗାଁରେ। ସେପଟେ ଅଭିଯୋଗ କଲେ ସୁପରଭାଇଜର ଖରାପ ବ୍ୟବହାର କରୁଥିବା ବି ଅଭିଯୋଗ ଆସୁଛି।
ଆମର ମିସେସ୍ ଯେତିକି ବେଳେ ଆଇଲେ କାଲି, ନିଜେ ସୁପରଭାଇଜର ମ୍ୟାଡ଼ାମ୍ ଥିଲେ, ଅଙ୍ଗନବାଡ଼ି ଥିଲେ, ହେଲ୍ପର ଥିଲେ, ସେତିକିବେଳେ ପଚାରିଥିଲେ ମୋର ମିସେସ୍ ନିଜେ ଯେ ମ୍ୟାଡ଼ାମ୍, ଗତ ଥର ଏନ୍ତା ଏନ୍ତା ଅଣ୍ଡା ଦେଇଥିଲେ, ଏଇଟା ସେଟା ଛୁଆମାନେ ଖାଉଛନ୍, ଟିକେ ଦେଖିକିନା ବାଛି ନିଛିକିନା ଦେବା କଥା ବୋଲି ଯେତିକିବେଳେ କହିଲେ, ଓଲଟା ସିଧା ମୋର ମିସେସ୍କେ ଓଲଟା ସୁପରଭାଇଜର ମ୍ୟାଡ଼ାମ୍ ଯେନ୍ଟାକି ଅଶାଳୀନ ମନ୍ତବ୍ୟ ମାନେ ଦେଇଥିଲେ। ତ ମୁଇଁ ଯେତିକିବେଳେ ଘରକେ ଆଇଲି, ମୋର ମ୍ୟାଡ଼ାମ୍ ମୋତେ କହିଲେ ଏନ୍ତା ଏନ୍ତା କହିଲେ ସୁପରଭାଇଜର ମ୍ୟାଡ଼ାମ୍ ବୋଲିକିନା। ତ ମୁଇଁ ଯେତିକିବେଳେ ସୁପରଭାଇଜର ମ୍ୟାଡ଼ାମ୍ର ନମ୍ବର ସାଙ୍ଗେ ଫୋନ୍ ନମ୍ବର ଯୋଗାଯୋଗ କଲି, ମୁଁ କଥା ହେଲି, ଯେନ୍ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଛନ୍, ସେ ଅଡ଼ିଓ ଟେପ୍ଟା ମୁଇଁ ଆପଣମାନଙ୍କୁ ହେଟା ହସ୍ତଗତ କରିଦେବି। କିନ୍ତୁ ବହୁତ ଦୁଃଖର କଥା ଯେ ଛୁଆମାନଙ୍କର ଜୀବନ ସାଙ୍ଗେ ବି ଖେଳ ଖେଳୁଛନ୍।
ଆମ ଦିଦି ମାନେ କହିଲେ ଯେ ସିଝେଇକିନା ଦେମୁ, ଯାହା କରିବା କହିବ ସେମାନେ କରିମୁ ବୋଇଲୁ। ଅଣ୍ଡା ନେଲୁ ଯେ କିଚକିଚାଟା ଥିଲା, କିଚକିଚାଟା, କିଚକିଚା ଅଣ୍ଡା ଖିରା ମନେ ଥିସି, ଛଟପଟ ଉଠିଲା ଏଡ଼େ ଏଡ଼େଟା। ସରକାର ଆମକେ ଭଲ ଅଣ୍ଡା ଦିଅ।
ତେବେ ପୋକରା ଅଣ୍ଡା ବଣ୍ଟନକୁ ନେଇ ଅଭିଯୋଗ ପାଇଁ ଗଲେ ସୁପରଭାଇଜର ଟୁନିଲତା ସାହୁ ଅଭିଭାବକଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଭାବକ କହୁଛନ୍ତି। ତେବେ ଏନେଇ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ ଏଭଳି ହେବା କଥା ନୁହଁ, ଯଦି ହୋଇଛି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଅଣ୍ଡା, ଚାଉଳ, ତରକାରୀ ଆଇଟମ୍ ହଉ କି ଡାଲି ହଉ, ତାର ଉପରେ ମୁଇଁ ଗଲା ମାସେ ସେମାନକେ ଆସିକରି ବି ମୁଇଁ କହିଥିଲି, ପ୍ରତ୍ୟେକ ମାସେ ବି ମୁଇଁ ଦେଖୁଥିସି। ତ ଗଲା ମାସେ ଅଣ୍ଡା ବି ଡ୍ୟାମେଜ୍ ବାହାରିଥିଲା। ମୁଇଁ ତାଙ୍କେ କହିଥିଲି ବାରମ୍ବାର, ପିଲାମାନକେ ଇ ଭଲିଆ ପୋଚା ଅଣ୍ଡା ଏସବୁ ଯେନ୍ ଦେବାରଟା ହଉଛି, ତାଙ୍କର ଦିହ ପ୍ରତି କ୍ଷତିକାରକ। ତମେ ଯାହା ବି ଦେଖିକରି ଇଏ କରୁଛ, ପିଲା ଛୁଆର ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛେ। ଭଲ୍ ଜିନିଷ୍ ଦିଅ, କୌଣସି ଲୋକର କିଛି ଅବଜେକ୍ସନ୍ ନେଇଥାଏ ବୋଲିକି ସେମାନକେ ମୁଇଁ ବାରମ୍ବାର ବି ଆଗରୁ ମୁଇଁ କହିଥିଲି, ହେଲେ ସେମାନେ କିଛି ନାଇଁ ମାନବାର୍।
ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ ଆଗକୁ ପିଲାମାନଙ୍କ ଖାଦ୍ୟରେ ପରିବର୍ତ୍ତନ ହେଉଛି କି ନାହିଁ ତାହାକୁ ଅପେକ୍ଷା ରହିବ। ଭବାନୀପାଟଣାରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।